ଭାରତରେ ପହଞ୍ଚିଲା ମୋଷ୍ଟ ୱାଣ୍ଟେଡ୍ ତହୱୁର ରାଣା। ଆମେରିକାରୁ ସ୍ବତନ୍ତ୍ର ବିମାନରେ ଆସି ପହଞ୍ଚିଥିବା ସୂଚନା ହସ୍ତଗତ ହେଉଛି। 26/11 ମୁମ୍ବାଇ ଆକ୍ରମଣ ଘଟଣାର ମାଷ୍ଟର ମାଇଣ୍ଡ କୁହାଯାଉଛି ତହବୁରକୁ। ଆକ୍ରମଣ ଘଟଣାର ମାଷ୍ଟର ମାଇଣ୍ଡ ତହବୁର। କଡ଼ା ସୁରକ୍ଷାରେ ଏନ୍ଆଇଏ ମୁଖ୍ୟାଳୟକୁ ନିଆଯିବ ତହବୁରକୁ। 24 ଘଣ୍ଟା ଭିତରେ କୋର୍ଟରେ ହାଜର କରାଯିବା ପାଇଁ ଯୋଜନା ରହିଛି, ଯାହା ଇଏ ବଡ଼ ସୂଚନା ନିଶ୍ଚିତ ଭାବରେ, ଯେହେତୁ ଭାରତକୁ ଅଣାଯାଇଛି ତହବୁର ରାଣାକୁ। ଭାରତରେ ପହଞ୍ଚିଛି ମୋଷ୍ଟ ୱାଣ୍ଟେଡ୍ ତହବୁର ରାଣା। ଆମେରିକାରୁ ସ୍ବତନ୍ତ୍ର ବିମାନରେ ଆସି ପହଞ୍ଚିଥିବା ସୂଚନା ହସ୍ତଗତ ହେଉଛି। 26/11 ମୁମ୍ବାଇ ଆକ୍ରମଣ ଘଟଣାର ମାଷ୍ଟର ମାଇଣ୍ଡ ହେଉଛି ତହବୁର ରାଣା ଏବଂ ତାକୁ କିଭଳି ଭାବରେ ଭାରତକୁ ଅଣାଯିବ, ସେ ନେଇ କୋଉଠି ନା କୋଉଠି ଇଏ କୂଟନୈତିକ ବିଜୟ ଭାରତର ହୋଇଛି। କଡ଼ା ସୁରକ୍ଷାରେ ଏନ୍ଆଇଏ ମୁଖ୍ୟାଳୟକୁ ତହବୁରକୁ ନିଆଯିବ। 24 ଘଣ୍ଟା ଭିତରେ କୋର୍ଟରେ ହାଜର କରାଯିବ ଏବଂ ଏହାପରେ କ'ଣ କିଭଳି ତଦନ୍ତ କରାଯାଉଛି, ଖାସ କରି ତାପରେ ନଜର। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 26/11 ହମଲା ଇଏ ଆମ ସମସ୍ତଙ୍କର ନିଶ୍ଚିତ ଭାବରେ ମନେ ଅଛି ଯେ କେତେ ଭୟଙ୍କର ଛାତି ଥରାଇ ଦେବା ଭଳି ଏ ହାମଲା ଥିଲା। କିନ୍ତୁ ୟା ପଛରେ ପାକିସ୍ତାନର କ'ଣ ହାତ ରହିଛି, ପାକିସ୍ତାନର କେତେ ସମ୍ପୃକ୍ତି ରହିଛି, ଇଏ କୋଉଠି ନା କୋଉଠି ବେଶ ଗୁରୁତ୍ୱ ବହନ କରୁଛି। ତହବୁର ଠାରୁ ଯେ ସବୁ ସତ ଉଗାଳି ପାରେ ଏନ୍ଆଇଏ। ଅଧିକ ସୂଚନା ପାଇଁ ସେନେ ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଯୋଡ଼ୁଛନ୍ତି। ଶିବାନନ୍ଦ, ଜାଣିବା ପାଇଁ ଚାହିଁବି ଯେ ତହବୁର ରାଣାକୁ ଭାରତ ଫେରାଇ ଅଣାଯିବା ପରେ କୋର୍ଟରେ ହାଜର କରାଯିବ, ଏନ୍ଆଇଏର ପ୍ଲାନିଂ କ'ଣ ଆଗକୁ, ଖାସ କରି କ'ଣ କ'ଣ ସତ୍ୟ ହୁଏତ ତହବୁର ଠାରୁ ଉଗାଳିବା ପାଇଁ ଚେଷ୍ଟା କରିବ ଏବଂ ଏହା ପରେ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ? କସାବ ଭଳି ତହବୁରର ବି ସ୍ଥିତି ହେବ କି? ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହୁଏତ ଇଏ ବେଶ ଗୁରୁତ୍ୱ ବହନ କରୁଛି ଭାରତ ପାଇଁ, କାହିଁକିନା ଅନେକ ଅସମାହିତ ପ୍ରଶ୍ନ ଥିଲା 26/11 ଆକ୍ରମଣ ପରେ। ତହବୁର ରାଣା ଠାରୁ ଏ ସବୁ ତଥ୍ୟ ଉଗାଳିବ କି ଏନ୍ଆଇଏ? ଖାସ କରି ପାକିସ୍ତାନର ସମ୍ପୃକ୍ତି କେତେ ଥିଲା, କିଭଳି ଭାବରେ ୟାକୁ ପ୍ରମାଣିତ କରାଯିବ?
ନିଶ୍ଚିତ ଭାବେ ଦେଖନ୍ତୁ, ପାକିସ୍ତାନର କଣ ଥିଲା ପଛରେ ଉଦ୍ଦେଶ୍ୟ ଏବଂ ପାକିସ୍ତାନର କଣ ଆଇଏସ୍ଆଇ ଏଥିରେ ପ୍ରଚ୍ଛଦ ହାତ ଥିଲା କି ନାହିଁ ନା ଆଉ କାହାର ହାତ ଥିଲା, ଇଏ ତ ନିଶ୍ଚିତ ଭାବରେ ଜଣା ପଡିବ। କାରଣ ବଡ କୂଟନୈତିକ ସ୍ତରରେ ଯେଭଳି ଭାବେ ଭାରତ ଆମେରିକା ଠାରୁ ବର୍ତ୍ତମାନ ତହବୁରକୁ ଆଣିଛି ଏବଂ ନିଶ୍ଚିତ ଭାବରେ ତାଠାରୁ ଗୋଟେ ଗୋଟେ କରିକି ତଥ୍ୟ ଉଗାଳିବ ଏବଂ ସେ ଦିଗରେ ଭାରତ ସରକାର ଯେଭଳି ଭାବରେ ପ୍ରୟାସ ଆରମ୍ଭ କରିଛନ୍ତି ଏବଂ ଯୋଉ ଏଜେନ୍ସି ଗୁଡିକ ମଧ୍ୟ ର ଠାରୁ ଆରମ୍ଭ କରି ଏନ୍ଆଇଏ ସମସ୍ତେ ବର୍ତ୍ତମାନ ତା ପାଇଁ ବଡ ଏକ୍ସରସାଇଜ ମଧ୍ୟ କରିଛନ୍ତି ଏବଂ ବର୍ତ୍ତମାନ ଯାହା ଜଣାପଡିଛି ଯେ ତାଠାରୁ ସବୁ ତଥ୍ୟ ଆଦାୟ କରାଯିବ ଏବଂ ୟା ପଛରେ କୋଉମାନଙ୍କର ହାତ ରହିଛି ଏବଂ କୋଉମାନେ ବାସ୍ତବରେ ସେ ଯୋଉ ଆତଙ୍କବାଦୀ ମାନଙ୍କୁ ଟ୍ରେନ କରିଥିଲେ ଏବଂ କେଉଁ କିଭଳି ସେମାନେ ଆସିଥିଲେ ଏବଂ ତାର ପଛରେ କୋଉ କୋଉ ସଂଗଠନ କାମ କରୁଥିଲା, କୌଣସି ବୈଦେଶିକ
କୋର୍ଟରେ ହାଜର କରାଯିବ ତହବୁର ରାଣାକୁ। ମୁଁ ଫେରିବି ଆପଣଙ୍କ ପାଖକୁ ଶିବାନନ୍ଦ, ଯୋଡ଼ି ହୋଇଥାନ୍ତି ଆମ ସହିତ, ପରବର୍ତ୍ତୀ ସମୟରେ ଫେରିବି।